ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା ଆଉ ମୁଁ ଏଠି ଓଡିଶୀ ଡ୍ୟାନ୍ସ ହିଁ ପରଫର୍ମ କରିବାକୁ ଆସିଛି ଭଗବାନଙ୍କ ସାମ୍ନାରେ। ଦୀର୍ଘ 10 ବର୍ଷ ହେଲାଣି ଆମେ ପରଫର୍ମାନ୍ସ କରିଆସୁଛୁ ଭଗବାନଙ୍କ ଆଗରେ। ବହୁତ ଖୁସି ଲାଗୁଛି କି ଆମକୁ ସେ ସୌଭାଗ୍ୟ ମିଳିଛି, ଭଗବାନ ସେ ସୌଭାଗ୍ୟ ଦେଇଛନ୍ତି ଯେ ତାଙ୍କ ଆଖି ଆଗରେ ଆମେ ଆସିକି ନୃତ୍ୟ ପରିବେଷଣ କରିବୁ, ଆମର ଭଲ ପାଇବା ତାଙ୍କୁ ଦେଖେଇ ପାରିବୁ। ଆକ୍ଚୁଆଲି ଆମେ କହିବାକୁ ଗଲେ ଆମେ ଓଡିଶୀ ନୃତ୍ୟର ଗୋଟେ କୋର୍ସ ଥାଏ, ସେ କୋର୍ସ ଆମେ କମ୍ପ୍ଲିଟ୍ କରିସାରିଛୁ। ବଟ୍ ଭଗବାନଙ୍କ ସାମ୍ନାରେ ନାଚିବା ପାଇଁ ଆମକୁ କିଛି ଭାବିବାକୁ ପଡ଼େନି, ସବୁକିଛି ମନ ଭିତରୁ ହିଁ ତାଙ୍କ ପାଇଁ ପଳେଇ ଆସେ। ବହୁତ ଖୁସି ଲାଗୁଛି। ଆମେ ଭାବିଥିଲୁ କି ଏଇ ବର୍ଷ ଆମେ ପରଫର୍ମ କରିପାରିବୁ କି ନାହିଁ, କାହିଁକିନା ବହୁତ କିଛି ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଥିଲା, ତ ବହୁତ ଟେନସନ୍ ଲାଗୁଥିଲା। ବଟ୍ ଯାହା ହଉ, ଭଗବାନ ସେତିକି ଆମ ପାଇଁ କଲେ ଯେ ଆମେ ସେ 10 ମିନିଟ୍ ବି ହଉ ଆମେ ଆସିକି ପରଫର୍ମ କରିକି ଯାଇପାରୁଛୁ, ତ ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା ଆଉ ମୁଁ ଏଠି ଓଡିଶୀ ଡ୍ୟାନ୍ସ ହିଁ ପରଫର୍ମ କରିବାକୁ ଆସିଛି ଭଗବାନଙ୍କ ସାମ୍ନାରେ। ଦୀର୍ଘ 10 ବର୍ଷ ହେଲାଣି ଆମେ ପରଫର୍ମାନ୍ସ କରିଆସୁଛୁ ଭଗବାନଙ୍କ ଆଗରେ। ବହୁତ ଖୁସି ଲାଗୁଛି କି ଆମକୁ ସେ ସୌଭାଗ୍ୟ ମିଳିଛି, ଭଗବାନ ସେ ସୌଭାଗ୍ୟ ଦେଇଛନ୍ତି ଯେ ତାଙ୍କ ଆଖି ଆଗରେ ଆମେ ଆସିକି ନୃତ୍ୟ ପରିବେଷଣ କରିବୁ, ଆମର ଭଲ ପାଇବା ତାଙ୍କୁ ଦେଖେଇ ପାରିବୁ। ଆକ୍ଚୁଆଲି ଆମେ କହିବାକୁ ଗଲେ ଆମେ ଓଡିଶୀ ନୃତ୍ୟର ଗୋଟେ କୋର୍ସ ଥାଏ, ସେ କୋର୍ସ ଆମେ କମ୍ପ୍ଲିଟ୍ କରିସାରିଛୁ। ବଟ୍ ଭଗବାନଙ୍କ ସାମ୍ନାରେ ନାଚିବା ପାଇଁ ଆମକୁ କିଛି ଭାବିବାକୁ ପଡ଼େନି, ସବୁକିଛି ମନ ଭିତରୁ ହିଁ ତାଙ୍କ ପାଇଁ ପଳେଇ ଆସେ। ବହୁତ ଖୁସି ଲାଗୁଛି। ଆମେ ଭାବିଥିଲୁ କି ଏଇ ବର୍ଷ ଆମେ ପରଫର୍ମ କରିପାରିବୁ କି ନାହିଁ, କାହିଁକିନା ବହୁତ କିଛି ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଥିଲା, ତ ବହୁତ ଟେନସନ୍ ଲାଗୁଥିଲା। ବଟ୍ ଯାହା ହଉ, ଭଗବାନ ସେତିକି ଆମ ପାଇଁ କଲେ ଯେ ଆମେ ସେ 10 ମିନିଟ୍ ବି ହଉ ଆମେ ଆସିକି ପରଫର୍ମ କରିକି ଯାଇପାରୁଛୁ, ତ ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା ଆଉ ମୁଁ ଏଠି ଓଡିଶୀ ଡ୍ୟାନ୍ସ ହିଁ ପରଫର୍ମ କରିବାକୁ ଆସିଛି ଭଗବାନଙ୍କ ସାମ୍ନାରେ। ଦୀର୍ଘ 10 ବର୍ଷ ହେଲାଣି ଆମେ ପରଫର୍ମାନ୍ସ କରିଆସୁଛୁ ଭଗବାନଙ୍କ ଆଗରେ। ବହୁତ ଖୁସି ଲାଗୁଛି କି ଆମକୁ ସେ ସୌଭାଗ୍ୟ ମିଳିଛି, ଭଗବାନ ସେ ସୌଭାଗ୍ୟ ଦେଇଛନ୍ତି ଯେ ତାଙ୍କ ଆଖି ଆଗରେ ଆମେ ଆସିକି ନୃତ୍ୟ ପରିବେଷଣ କରିବୁ, ଆମର ଭଲ ପାଇବା ତାଙ୍କୁ ଦେଖେଇ ପାରିବୁ। ଆକ୍ଚୁଆଲି ଆମେ କହିବାକୁ ଗଲେ ଆମେ ଓଡିଶୀ ନୃତ୍ୟର ଗୋଟେ କୋର୍ସ ଥାଏ, ସେ କୋର୍ସ ଆମେ କମ୍ପ୍ଲିଟ୍ କରିସାରିଛୁ। ବଟ୍ ଭଗବାନଙ୍କ ସାମ୍ନାରେ ନାଚିବା ପାଇଁ ଆମକୁ କିଛି ଭାବିବାକୁ ପଡ଼େନି, ସବୁକିଛି ମନ ଭିତରୁ ହିଁ ତାଙ୍କ ପାଇଁ ପଳେଇ ଆସେ। ବହୁତ ଖୁସି ଲାଗୁଛି। ଆମେ ଭାବିଥିଲୁ କି ଏଇ ବର୍ଷ ଆମେ ପରଫର୍ମ କରିପାରିବୁ କି ନାହିଁ, କାହିଁକିନା ବହୁତ କିଛି ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଥିଲା, ତ ବହୁତ ଟେନସନ୍ ଲାଗୁଥିଲା। ବଟ୍ ଯାହା ହଉ, ଭଗବାନ ସେତିକି ଆମ ପାଇଁ କଲେ ଯେ ଆମେ ସେ 10 ମିନିଟ୍ ବି ହଉ ଆମେ ଆସିକି ପରଫର୍ମ କରିକି ଯାଇପାରୁଛୁ, ତ ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା ଆଉ ମୁଁ ଏଠି ଓଡିଶୀ ଡ୍ୟାନ୍ସ ହିଁ ପରଫର୍ମ କରିବାକୁ ଆସିଛି ଭଗବାନଙ୍କ ସାମ୍ନାରେ। ଦୀର୍ଘ 10 ବର୍ଷ ହେଲାଣି ଆମେ ପରଫର୍ମାନ୍ସ କରିଆସୁଛୁ ଭଗବାନଙ୍କ ଆଗରେ। ବହୁତ ଖୁସି ଲାଗୁଛି କି ଆମକୁ ସେ ସୌଭାଗ୍ୟ ମିଳିଛି, ଭଗବାନ ସେ ସୌଭାଗ୍ୟ ଦେଇଛନ୍ତି ଯେ ତାଙ୍କ ଆଖି ଆଗରେ ଆମେ ଆସିକି ନୃତ୍ୟ ପରିବେଷଣ କରିବୁ, ଆମର ଭଲ ପାଇବା ତାଙ୍କୁ ଦେଖେଇ ପାରିବୁ। ଆକ୍ଚୁଆଲି ଆମେ କହିବାକୁ ଗଲେ ଆମେ ଓଡିଶୀ ନୃତ୍ୟର ଗୋଟେ କୋର୍ସ ଥାଏ, ସେ କୋର୍ସ ଆମେ କମ୍ପ୍ଲିଟ୍ କରିସାରିଛୁ। ବଟ୍ ଭଗବାନଙ୍କ ସାମ୍ନାରେ ନାଚିବା ପାଇଁ ଆମକୁ କିଛି ଭାବିବାକୁ ପଡ଼େନି, ସବୁକିଛି ମନ ଭିତରୁ ହିଁ ତାଙ୍କ ପାଇଁ ପଳେଇ ଆସେ। ବହୁତ ଖୁସି ଲାଗୁଛି। ଆମେ ଭାବିଥିଲୁ କି ଏଇ ବର୍ଷ ଆମେ ପରଫର୍ମ କରିପାରିବୁ କି ନାହିଁ, କାହିଁକିନା ବହୁତ କିଛି ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଥିଲା, ତ ବହୁତ ଟେନସନ୍ ଲାଗୁଥିଲା। ବଟ୍ ଯାହା ହଉ, ଭଗବାନ ସେତିକି ଆମ ପାଇଁ କଲେ ଯେ ଆମେ ସେ 10 ମିନିଟ୍ ବି ହଉ ଆମେ ଆସିକି ପରଫର୍ମ କରିକି ଯାଇପାରୁଛୁ, ତ ବହୁତ ଖୁସି ଲାଗୁଛି।